ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଗୋଟେ କଥା ଜାଣିଛନ୍ତି? କ୍ରୋଧ ରାଗିଲା ମାତ୍ରକେ ଆମେ ସବୁବେଳେ ନିଜର ହିଁ କ୍ଷତି କରିଥାନ୍ତି। ଆଜିକା ଡେଟ୍ରେ ବେଶୀ ରାଗନ୍ତୁନି, ରାଗିଲେ ବ୍ଲଡ଼ ପ୍ରେସର ବାହାରି ପଡ଼ୁଛି। ଜିଦ୍ଦି କରିଲେ, ଯଦି ଆମେ ସବୁବେଳେ ଜିଦ୍ଦି ଧରିକିନା ବସିବା, ସବୁ ସମ୍ପର୍କ ସବୁବେଳେ ନଷ୍ଟ ହେଇଯାଇଥାଏ। କାହା ସହିତ ଭଲ ସମ୍ପର୍କ ରହିପାରେନି। ଜିଦ୍ଦି ଧରିକିନା ଆମେ ବସିବା, କାହା ସହିତ କ'ଣ ସମ୍ପର୍କ ଆଗକୁ ବଢ଼େଇବା? ଅହଙ୍କାର ଦ୍ୱାରା ସବୁ ସମ୍ପର୍କୀୟ ଲୋକମାନେ ଆମଠାରୁ ଦୂରେଇ ଯାଇଥାନ୍ତି। ଏତେ ଅହଙ୍କାର ତାର, ସେ ଭଲସେ କଥା ହିଁ ହେଉନି, ସେ ଭଲସେ କିଛି ଆମ ସହିତ ଘରକୁ ଗଲେ ଏତେ ବାଗ ବ୍ୟବହାର ଦେଖାଉନି। ତେଣୁକରି ସେଇଟା ଆମ ଅହଙ୍କାର, ଯାହାଦ୍ୱାରା ସବୁ ସମ୍ପର୍କୀୟ ଲୋକମାନେ ଦୂରେଇ ଯାଇଥାନ୍ତି। ଯଦି ଆମ ଘରକୁ କିଏ ଆସୁଛନ୍ତି କି ଆମେ କାହା ସହିତ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଥରେ ହସିକିନା ଦେଖନ୍ତୁ ନା, ସମ୍ପର୍କଟା ଅଟୋମେଟିକାଲି ସୃଷ୍ଟି ହେଇଯିବ ସେଠି। ଯଦି ଆମେ ସ୍ନେହ ମମତା କରିବା ନା, ସବୁ ସମ୍ପର୍କ ଭିତରେ ଆମେ ସମସ୍ତେ ବାନ୍ଧି ହେଇକିନା ରହିପାରିବା। ଯଦି ଆମେ ସ୍ନେହ ମମତା ନ କରିବା, ସବୁବେଳେ ଦୂର ଦୂର ଇଏ କରିବା, ତାହେଲେ କେହି ଆମ ସହିତ ରହିବାକୁ ଚାହିଁବେନି। ଅଭିମାନ, ଆମ ପରିବାରରେ ଆମେ ସମସ୍ତେ ଏକାଠି ଅଛନ୍ତି, ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି, ସେଇଟା ଆମର ଅଭିମାନ। ଆମର ସେଇ ଜିନିଷଟା ସମ୍ପର୍କକୁ ପୁରା ନିବିଡ଼ କରିକିନା ରଖେ। ଆମେ ସେଇ ଜିନିଷରେ ଅଭିମାନ କରିପାରିବା। ମୁଁ ଠିକ୍ କହିଲି ନା?